Hello student, welcome to Sai Technical channel. ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଚାପ୍ଟର 9, ଯାହାର ନାଁ ହେଉଛି ପ୍ରାଣୀଙ୍କ ପ୍ରଜନନର, ଆଜି ଆମେ କ୍ୱେଶ୍ଚିନ୍ ଆନ୍ସର୍ କରିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ଉପରେ ସେଟ୍ କରିଦିଅ। ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି କିମ୍ବା ଲାଇଭ୍ କ୍ଲାସ୍ କରିବି, ତୁମମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିପାରିବ। ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ଆନ୍ସର୍ ଆରମ୍ଭ କରିବା। ପ୍ରଶ୍ନାବଳୀ 1 ନମ୍ବର କ୍ୱେଶ୍ଚିନ୍ ଅଛି, ପ୍ରାଣୀମାନଙ୍କର ଜନନର ଗୁରୁତ୍ୱ ବୁଝାଅ। ଏହାର ଆନ୍ସର୍ ହେବ, କୌଣସି ଜୀବ ଜାତିର ଧାରାବାହିକ ସ୍ଥିତି ବା ନିରବଚ୍ଛିନ୍ନତା ରକ୍ଷା କରିବା ପାଇଁ ପ୍ରଜନନ ଅପରିହାର୍ଯ୍ୟ। ପ୍ରଜନନ ନଥିଲେ ଜୀବ ଲୋପ ପାଇଯାଇଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ 2 ନମ୍ବର, ବେଙ୍ଗର ସମାୟନ କିପରି ହୁଏ ବର୍ଣ୍ଣନା କର। ଏହାର ଆନ୍ସର୍ ହେବ, ବର୍ଷା ଦିନେ ମାଇ ବେଙ୍ଗ ଡିମ୍ବ ଦିଅନ୍ତି। ଏହି ଡିମ୍ବରେ କଠିନ ଖୋଳ ନଥାଏ, ଫଳରେ ଜେଲି ଭଳି ପୋଖରୀ ଜଳରେ ଡିମ୍ବଗୁଡ଼ିକ ଭାସୁଥାଏ। ଏହି ଡିମ୍ବ ଉପରେ ପୁରୁଷ ବେଙ୍ଗର ଶୁକ୍ରାଣୁ ପଡ଼ିଲେ ସମାୟନ ହୁଏ। ପୁଂଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନରେ ଯୁଗ୍ମଜ ସୃଷ୍ଟି ହୁଏ। ଏ ପ୍ରକାର ସମାୟନ ବେଙ୍ଗର ଶରୀରରେ ବାହାରେ ହେଉଥିବା ଯୋଗୁଁ ଏହାକୁ ବହିଃ ସମାୟନ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ 3 ନମ୍ବର, ଠିକ୍ ଉତ୍ତରଟି ବାଛି ଲେଖ। ଆଇରେ ପ୍ରଶ୍ନ ଅଛି, ଅନ୍ତଃ ସମାୟନ ହୋଇଥାଏ। ଏହାର ଆନ୍ସର୍ ହେବ ସ୍ତ୍ରୀ ଶରୀରରେ। ନେକ୍ସଟ କ୍ୱେଶ୍ଚିନ୍ ଡବଲ I, ବେଙ୍ଗଫୁଲାର ବୟଃପ୍ରାପ୍ତ ବେଙ୍ଗର ବିକାଶ ପ୍ରକ୍ରିୟାଟି ହେଉଛି। ଏହାର ଆନ୍ସର୍ ହେବ ରୂପାନ୍ତରଣ। ନେକ୍ସଟ ହେଉଛି ଟ୍ରିପଲ୍ I, ଯୁଗ୍ମଜରେ କେତୋଟି ନ୍ୟଷ୍ଟି ଥାଏ? ଏହାର ଆନ୍ସର୍ ହେବ ଦୁଇଟି। ନେକ୍ସଟ କ୍ୱେଶ୍ଚିନ୍ 4 ନମ୍ବର, ଉକ୍ତିଟି ଠିକ୍ ବା ଭୁଲ ଲେଖ। ଆଇର ଆନ୍ସର୍ ହେବ ଭୁଲ, ଡବଲ ଆଇର ଆନ୍ସର୍ ହେବ ଠିକ୍, ଟ୍ରିପଲ୍ ଆଇର ଆନ୍ସର୍ ହେବ ଠିକ୍, ଆଇ ଭିର ଆନ୍ସର୍ ହେବ ଭୁଲ ଏବଂ ଭିର ଆନ୍ସର୍ ହେବ ଭୁଲ ଏବଂ ଭି ଆଇର ଆନ୍ସର୍ ହେବ ଭୁଲ ଏବଂ ଭି ଡବଲ ଆଇର ଆନ୍ସର୍ ହେବ ମଧ୍ୟ ଭୁଲ ଏବଂ ଭି ଟ୍ରିପଲ୍ ଆଇର ଆନ୍ସର୍ ମଧ୍ୟ ହେବ ଠିକ୍ ଏବଂ I ଏକ୍ସର ଆନ୍ସର୍ ହେବ ଠିକ୍ ଏବଂ ଏକ୍ସର ଆନ୍ସର୍ ମଧ୍ୟ ହେବ ଠିକ୍। ନେକ୍ସଟ କ୍ୱେଶ୍ଚିନ୍ 5 ନମ୍ବର, ଯୁଗ୍ମଜ ଓ ଫିଟିସ୍ ମଧ୍ୟରେ ଥିବା ପାର୍ଥକ୍ୟ ଦୁଇଟି ଲେଖ। ଯୁଗ୍ମଜ: ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନରୁ ଯୁଗ୍ମଜ ସୃଷ୍ଟି ହୁଏ। ଯୁଗ୍ମଜର ଅଙ୍ଗପ୍ରତ୍ୟଙ୍ଗ ଆଦି ସୃଷ୍ଟି ହୋଇନଥାଏ। ପିଟିସ୍ ବା ଫିଟିସ୍: ଯୁଗ୍ମଜରେ ବିଭାଜନ ଘଟି ଭ୍ରୂଣ ସୃଷ୍ଟି ହୁଏ। ଏହି ଭ୍ରୂଣର ବିକାଶ ଅବସ୍ଥାକୁ ଫିଟିସ୍ କହନ୍ତି। ଫିଟିସ୍ ଅବସ୍ଥାରେ ହାତ, ଗୋଡ଼, ମୁଣ୍ଡ, ଆଖି ଓ କାନ ଭଳି ଅଙ୍ଗମାନ ସୃଷ୍ଟି ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ 6 ନମ୍ବର, ଅଲିଙ୍ଗା ଜନନ କ'ଣ? ପ୍ରାଣୀର ଅଲିଙ୍ଗ ଜନନର ଦୁଇଟି ଉପାୟ ବର୍ଣ୍ଣନା କର। ଏହାର ଆନ୍ସର୍ ହେବ, ଜନନ କୋଷର ମିଳନ ହୋଇ ହେଉଥିବା ଜନନକୁ ଅଲିଙ୍ଗା ଜନନ କହନ୍ତି। ପ୍ରାଣୀ ଅଲିଙ୍ଗା ଜନନର ଦୁଇଟି ଉପାୟ ହେଲା ଦୁଇ ବିଭାଜନ, କୋରକୋଦଗମ। ଦୁଇ ବିଭାଜନ: ଏମିବାରେ ଥିବା ନ୍ୟଷ୍ଟିଟି ଦୁଇ ଭାଗରେ ବିଭକ୍ତ ହୋଇ ଦୁଇଟି ନ୍ୟଷ୍ଟି ଗଠନ କରେ। ପରେ ଶରୀର ଦୁଇ ଭାଗରେ ବିଭକ୍ତ ହୁଏ ଓ ପ୍ରତ୍ୟେକ ଭାଗରେ ଗୋଟିଏ ନ୍ୟଷ୍ଟି ରହେ। ଏହିପରି ମାତୃ ଏମିବାରୁ ଦୁଇଟି ଅପତ୍ୟ ସୃଷ୍ଟି ହେବା ପ୍ରଣାଳୀକୁ ଦୁଇ ବିଭାଜନ କୁହାଯାଏ। କୋରକୋଦଗମ: ପ୍ରତ୍ୟେକ ହାଇଡ୍ରାରେ ଗୋଟିଏ ବା ଦୁଇଟି ପ୍ରବନ୍ଧ ଦେଖାଯାଏ। ଏହାକୁ କୋରକ କହନ୍ତି। ଏଥିରୁ ନୂତନ ହାଇଡ୍ରା ବା ଅପତ୍ୟ ହାଇଡ୍ରା ସୃଷ୍ଟି ହୁଏ। କୋରକର ବିକାଶ ଘଟେ ଏବଂ ମାତୃ ଶରୀରରୁ ବିଚ୍ଛିନ୍ନ ହୋଇ ସ୍ୱାଧୀନ ଭାବେ ଜୀବନଯାପନ କରେ। ଏହାକୁ କୋରକୋଦଗମ କହନ୍ତି। ନେକ୍ସଟ କ୍ୱେଶ୍ଚିନ୍ 7 ନମ୍ବର, ଉଦାହରଣ ସହ ରୂପାନ୍ତରଣ ବୁଝାଅ। ଏହାର ଆନ୍ସର୍ ହେବ, ରେଶମ କୀଟର ଡିମ୍ବ ଓ ବେଙ୍ଗ ଫୁଲାର ଡିମ୍ବରେ ସଞ୍ଚିତ ଖାଦ୍ୟ ଅର୍ଥାତ୍ ପିତକର ପରିମାଣ ଅପେକ୍ଷାକୃତ କମ୍। ତେଣୁ ଏଗୁଡ଼ିକର ବିକାଶରେ ଏକ ଅବସ୍ଥା ବା ଶୁକ ଜାତ ହୁଏ। ଶୁକ ସ୍ୱାଧୀନ ଭାବରେ ଖାଦ୍ୟ ଆହରଣ କରି ବିକାଶ ଲାଭ କରେ। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କର ଏବଂ ତୁମ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କର, ଯାହାଫଳରେ ସେମାନେ ମଧ୍ୟ ଏହାର କ୍ୱେଶ୍ଚିନ୍ ଆନ୍ସର୍ କରିପାରିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ଉପରେ ସେଟ୍ କରିଦିଅ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି କିମ୍ବା ଲାଇଭ୍ କ୍ଲାସ୍ କରିବି, ତୁମମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିପାରିବ।